ଜୟ ଜଗନ୍ନାଥ। ଏବେ ଆମ ଦେଶରେ ଦୁଇଟା ଷ୍ଟେଟ୍ରେ ଇଲେକ୍ସନ ଗଲା, ଦେଖୁଥିବେ ଜାମ୍ମୁ କାଶ୍ମୀର ଆଉ ହରିୟାଣା। ଆଉ ଜାମ୍ମୁ କାଶ୍ମୀର ଫଳାଫଳ ତ ଆପଣମାନେ ଆଖି ମୁଜି କହିଦେବେ। କ'ଣ ପାଇଁ ନା ଆପଣ ଜାଣିଥିବେ କି ଜାମ୍ମୁ କାଶ୍ମୀର ପପୁଲେସନ କ'ଣ ଆଉ ସେଠି କୋଉ ମଜହବର ଲୋକମାନେ କେତେ ରହୁଛନ୍ତି। ଆଉ ତାପରେ ଯଦି ହରିୟାଣା କଥା କହିବା, ହରିୟାଣାରେ ଏଥର କଂଗ୍ରେସ ସରକାର କରିବ ବୋଲି ଯାହା ଏକ୍ଜିଟ୍ ପୋଲ୍ କହୁଛି। କ'ଣ ପାଇଁ ନା ଦୀର୍ଘ ଦୁଇଟା ଟର୍ମ ସେଠି ବିଜେପିର ସରକାର ଥିଲା। ଆଉ ଦୁଇଟା ଟର୍ମ ରହିସାରିଲା ପରେ ସେଠିକାର ଲୋକମାନେ ଏବେ ମନ ବଦଳାଇ ଦେଇଛନ୍ତି ପରିବର୍ତ୍ତନ ପାଇଁ। ଆଉ ଗଣତନ୍ତ୍ରରେ ପରିବର୍ତ୍ତନ ନିହାତି ଆବଶ୍ୟକ। ତ ସେଥିପାଇଁ ହରିୟାଣାରେ ଏଥର କାଲେ ପରିବର୍ତ୍ତନ ହବ ଆଉ ରେଜଲ୍ଟ ବାହାରିଲେ ତାର ସତ୍ୟ ସତ୍ୟ ଜଣା ପଡିଯିବ। କିନ୍ତୁ କଥା ଉଠୁଛି ଜାମ୍ମୁ କାଶ୍ମୀର କଥା। ଆପଣ ନିଜେ ଫିଲ୍ କରିପାରୁଥିବେ କି ପୂର୍ବର କାଶ୍ମୀର ଆଉ ବର୍ତ୍ତମାନ କାଶ୍ମୀର ଭିତରେ କ'ଣ ଫରକ। ଯୋଉ କାଶ୍ମୀରରେ ସ୍କୁଲ ପିଲାମାନେ ସ୍କୁଲ ଯାଉନଥିଲେ, ଭାରତର ତ୍ରିରଙ୍ଗା ଝଣ୍ଡା ଉଡ଼ିବା ପାଇଁ ସାହସ ପାଉନଥିଲେ, ଆଉ ମୋଦିଜୀଙ୍କ ନେତୃତ୍ୱରେ ଜାମ୍ମୁ କାଶ୍ମୀର 370 ହଟିଲା ପରେ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ରେଲୱେ ପର୍ଯ୍ୟନ୍ତ ଆଜି ଜାମ୍ମୁ କାଶ୍ମୀର କନେକ୍ଟିଭିଟି ହେଇସାରିଲା। ଆଜି ଛୋଟ ଛୋଟ କୁନି ପିଲାମାନେ ହାତରେ ପଥର ନ ଉଠେଇକି ବ୍ୟାଗ ଉଠଉଛନ୍ତି ଆଉ ତ୍ରିରଙ୍ଗା ଧରିକି ସ୍କୁଲ ଯାଉଛନ୍ତି। ତାପରେ ବି ଜାମ୍ମୁ କାଶ୍ମୀରରେ ବିଜେପିକୁ ଭୋଟ ମିଳିବ ନାହିଁ। କ'ଣ ପାଇଁ ନା ସେଠିକାର ଭୋଟର ମାନେ କୌଣସି ଡେଭଲପମେଣ୍ଟ କି କୌଣସି ନ୍ୟାସନାଲିଟି ପାଇଁ ଭୋଟ ଦିଅନ୍ତିନି, ତାଙ୍କ ଭୋଟ ଯାଏ।